ଥାନାନେ ଏତଲା ଦେଲେ ହ୍ୟୁମାନକଁର ମାଆ। କଟକ ମର୍କତନଗର ଥାନାନେ ଏତଲା ଦେଲେ ହ୍ୟୁମାନକଁର ମାଆ। ହ୍ୟୁମାନକୁଁ ନିର୍ଯାତନା ଦେଇଥିବା ଥାନାନେ ଅଭିଯୋଗ୍ କରିଛନ୍। ପୁଓ ମୃତ୍ୟୁର ତଦନ୍ତ କରବାର ଲାଗି ଏତଲା ଦେଇଛନ୍ ହ୍ୟୁମାନକଁର ମାଆ ଶେଫାଲି ସୁନା। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାଇଥିବାର ଏତଲାନେ ଲେଖା ରହିଛେ। ସେନ୍ତା ଅବହେଳା, ଖରାପ ବ୍ୟବହାର, ପ୍ରେସର, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ, ଷଡ଼ଯନ୍ତ୍ର, ଆର୍ଥିକ ହେରଫେର୍, ଡିଜିଟାଲ ପ୍ରମାଣ ନଷ୍ଟ ସଂପର୍କିତ ତଦନ୍ତ ଦାବି କରିଛନ୍। ସେନ୍ତା ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କର ଭୂମିକାକେ ନେଇକରି ଏତଲା ଦେଇଛନ୍। ହ୍ୟୁମାନକଁର ସାଙ୍ଗେ ଜଡ଼ିତ ବହୁତ କ୍ଲୋଜ୍ ବନ୍ଧୁଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲିକିରି ସେ ଲେଖିଛନ୍। ତାର ସାଙ୍ଗେ ଏତଲାନେ ଅର୍ପିତା ଚୌଧୁରୀଙ୍କର ନାଁ ଉଲ୍ଲେଖ କରିଛନ୍ ହ୍ୟୁମାନକଁର ମା। ଅର୍ପିତା ଚୌଧୁରୀ ଆର୍ ତାଙ୍କର ପରିବାର ଲୋକକୁ ପଚରାଉଚରା କରାଯାଉ। ଇତାର ସାଙ୍ଗେ ପତ୍ନୀ ଶ୍ରେୟା ମିଶ୍ରା ଆର୍ ପରିବାର ଲୋକକୁ ପଚରାଉଚରା କରବାର କେ ଏତଲାନେ ଉଲ୍ଲେଖ ରହିଛେ। ସୋମେଶ ଶତପଥୀ, ଦିନେଶ ବେହେରା, ବବଲୁଙ୍କୁ ପଚରାଉଚରା କରାଯାଉ ବୋଲି ସେ ଦାବି କରିଛନ୍।